ଯାହାକି ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। ଆସନ୍ତା 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ସିଭିୟର ହିଟ୍ ୱେଭ୍ ହେବ। ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀରରେ ସିଭିୟର ହିଟ୍ ୱେଭ୍ ସ୍ଥିତିକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହ କଲବଲ କରିବ ଗୁଳୁଗୁଳି। 26 ତାରିଖ ଯାଏଁ ଏଭଳି ସ୍ଥିତି ନେଇ ରାଜ୍ୟ ସାରା ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। ଆସନ୍ତା 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀରରେ ସିଭିୟର ହିଟ୍ ୱେଭ୍ ସ୍ଥିତି ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହ କଲବଲ କରିବ ଗୁଳୁଗୁଳି। 26 ତାରିଖ ଯାଏଁ ଏଭଳି ସ୍ଥିତି ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି ପାଣିପାଗ ତରଫରୁ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାଲିମ ଶିବିରରେ ଅସୁସ୍ଥ ହୋଇପଡ଼ିଲେ ଶିକ୍ଷୟିତ୍ରୀ। ଅସୁସ୍ଥ ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଶିକ୍ଷୟିତ୍ରୀଙ୍କୁ ପ୍ରଥମେ ବୌଦ୍ଧ ପୁରୁଣା କଟକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ଶିକ୍ଷୟିତ୍ରୀ ଜଣକ ହେଲେ ପୁରୁଣା କଟକ ହାଇସ୍କୁଲର ଶୁଭଲତା ଜାନି। ବଳଭଦ୍ର କନ୍ୟାଶ୍ରମ ବିଦ୍ୟାଳୟରେ ତାଲିମ ଗ୍ରହଣ ପାଇଁ ଆସିଥିଲେ। ଏହି ତାଲିମ ଶିବିରରେ ଅଂଶଗ୍ରହଣ କରିବା ପାଇଁ ସକାଳ 7ଟା ସମୟରେ ବଦବନ୍ଧ କନ୍ୟାଶ୍ରମ ବିଦ୍ୟାଳୟକୁ ଆସିଥିଲେ। ତାଲିମ ବେଳେ ତାଙ୍କର ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏବେ ତାଙ୍କର ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ଗ୍ରୀଷ୍ମ ପ୍ରବାହରେ ଜିଲ୍ଲାର ତାପମାତ୍ରା ଅତ୍ୟଧିକ ରହିଥିବା ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗୋଟେ ବଡ଼ ଖବର ଆମେ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ। ମେ 6 ଯାଏଁ ରାଜ୍ୟରେ ବନ୍ଦ ରହିପାରେ ସ୍କୁଲ। ଆସନ୍ତା 2 ଦିନ ଭିତରେ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ସ୍କୁଲ ବନ୍ଦ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲା ରାଜସ୍ୱ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଦିନେ 2 ଦିନ ଭିତରେ ନିଷ୍ପତ୍ତି ନିଆଯିବାର ଅଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ବିଭାଗର ସଚିବଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଖରା ବଢ଼ିଲେ ଆବଶ୍ୟକ ସ୍ଥଳେ ଅଙ୍ଗନବାଡ଼ି ମଧ୍ୟ ଛୁଟି ହେବ। ଏହି ସମୟରେ ସେ ବଡ଼ ଖବର ଆମେ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ। ଯେଉଁଭଳି ଭାବରେ ଖରା ବଢ଼ି ବଢ଼ି ଚାଲିଛି ଏବଂ ଭୁବନେଶ୍ୱର ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରେ ହେଇଯାଇଛି। ମେ 6 ଯାଏଁ ରାଜ୍ୟର ସମସ୍ତ ସ୍କୁଲ, ପଶ୍ଚିମାଞ୍ଚଳ କଥା କହିବା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଅନେକ ଜାଗାରେ ଗ୍ରୀଷ୍ମତାପ ବଢ଼ିଯାଇଛି ଏବଂ ଅରେଞ୍ଜ ଆଲର୍ଟ, ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେ ଭିତରେ ମେ 6 ଯାଏଁ ରାଜ୍ୟରେ ବନ୍ଦ ରହିପାରେ ସ୍କୁଲ। ଆସନ୍ତା 2 ଦିନ ମଧ୍ୟରେ ଏହି ନେଇ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର ଏବଂ ସ୍କୁଲ ବନ୍ଦ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି ରାଜସ୍ୱ ବିଭାଗ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଦିନେ 2 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯାଇପାରେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ବିଭାଗର ସଚିବଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଖରା ବଢ଼ିଲେ ଆବଶ୍ୟକ ସ୍ଥଳେ ଅଙ୍ଗନବାଡ଼ି ସ୍କୁଲ ବି ବନ୍ଦ ହୋଇପାରେ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ବଢ଼ିଛି।
ଦେଖନ୍ତୁ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ସାରା ରାଜ୍ୟରେ କେଉଁ କେଉଁ ପଦକ୍ଷେପ ନେବାର ଅଛି, ସେ ବାବଦରେ ଆମେ ଆଦେଶନାମା ଜାରି କରି ସାରିଛୁ। ସେଥିରେ ସକାଳୁଆ ସ୍କୁଲ କଲେଜ ହେବାଠାରୁ ଆରମ୍ଭ କରିକରି ଅଫିସ ଦପ୍ତର ମଧ୍ୟ ସକାଳୁଆ ହେଇଗଲାଣି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଯେଉଁଟା ଦିନ ଦ୍ୱିପହରରେ ହେଉଥିଲା, ତାକୁ ମଧ୍ୟ 7ରୁ 8:30 ଇଏ ସମୟ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ମଧ୍ୟ ଚାଲୁଛି। ଇଏ କ୍ରମରେ ଧୀରେ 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 ଯେହେତୁ ତାପମାନ ବୃଦ୍ଧି ପାଉଛି, ତାକୁ ପରିବର୍ତ୍ତିତ ପୃଷ୍ଠଭୂମିରେ ଆମେ ଆଜି ରାଜସ୍ୱ ବିଭାଗ ତରଫରୁ ବିଭିନ୍ନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀମାନଙ୍କର ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ପ୍ରଥମତଃ ଯେଉଁମାନେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଣ୍ଡରରେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଦିନେ ଅଧେ ଭିତରେ ଆମେ ସ୍କୁଲକୁ ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଚିନ୍ତା କରୁଛୁ ଏବଂ ଏ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ଯିବ। ଦିନେ ଅଧେ ଭିତରେ ଆଦେଶ ବାହାରିଯିବ। ହାୟର ଏଜୁକେସନର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ସନ୍ଧ୍ୟାରେ ମୁଁ ଡକେଇଛି। ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଗୋଟେ ବୈଠକ ଅଛି। ସେ ବୈଠକ ପରେ higher education department, labour department ଏବଂ ଅନ୍ୟ ଡିପାର୍ଟମେଣ୍ଟ ସେମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇକି ପରିବର୍ତ୍ତିତ ପୃଷ୍ଠଭୂମିରେ ଆଉ ଯାହା କରଣୀୟ ଅଛି, ସେ ବାବଦରେ ନିର୍ଦ୍ଦେଶନାମା ଆମେ ଜାରି କରିଦେବୁ।
ମେ 6, ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀ ଯାହା କହୁଥିଲେ କି ମେ 6 ଯାଏଁ ସ୍କୁଲ ବନ୍ଦ କରାଯାଇପାରେ ଏବଂ ଆସନ୍ତା 2 ଦିନ ଭିତରେ। ଏବଂ ଏଇଥିରେ ଆମେ ଅଧିକ ସୂଚନା ପାଇଁ ଆମେ ଯିବା ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକଙ୍କ ପାଖକୁ। ଅଜେଶ, ଆମେ ଯେମିତି ଶୁଣୁଥିଲୁ କି ରାଜସ୍ୱ ମନ୍ତ୍ରୀ କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ ଦିନେ 2 ଦିନ ଭିତରେ, ଖରା ବଢ଼ି ଚାଲିଛି, କ'ଣ କିଛି ନିଷ୍ପତ୍ତି ହେଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗ୍ରୀଷ୍ମ ପ୍ରବାହ ବଢି ଚାଲିଛି, ୟାର ଭିତରେ ବଡ ଡିସିସନ ମଧ୍ୟ ଏଇ 2 ଦିନ ଭିତରେ ହୋଇପାରେ ସ୍କୁଲ ବନ୍ଦ ସଂକ୍ରାନ୍ତରେ। କାରଣ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଜି ଦେଖିବେ ବିଭିନ୍ନ ବିଭାଗର ସଚିବମାନଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ଗ୍ରୀଷ୍ମ ପ୍ରବାହ ବଢୁଛି, ତା ଭିତରେ ସ୍କୁଲ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଛି ଏବଂ ଯେହେତୁ ଗ୍ରୀଷ୍ମ ପ୍ରବାହ ବଢୁଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ପାଇଁ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ମେ 6 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ପ୍ରସ୍ତାବ ମଧ୍ୟ ଦିଆଯାଇଛି। କାରଣ ମେ 6ରେ, ସ୍ୱାଭାବିକ ଭାବେ ମେ 6ରେ ସ୍କୁଲ ଛୁଟି ହୋଇଥାଏ, ଯାହା କ୍ୟାଲେଣ୍ଡରରେ ମଧ୍ୟ ରହୁଛି। କିନ୍ତୁ ଯେହେତୁ ଖରା ବଢୁଛି, ତେଣୁ ୟାକୁ ମଧ୍ୟ ପ୍ରିପୋନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଉଛି। ଅର୍ଥାତ୍ ଆଉ ହୁଏତ ଏଇ ଦିନେ 2 ଦିନ ମଧ୍ୟରେ ସ୍କୁଲ ବନ୍ଦ ସଂକ୍ରାନ୍ତରେ ନିଷ୍ପତ୍ତି ଆସିପାରେ। କାରଣ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ବୈଠକ ମଧ୍ୟ ରହିଛି, ଉଚ୍ଚଶିକ୍ଷା ବିଭାଗର ମଧ୍ୟ ବୈଠକ ରହିଛି, ଲେବର ବିଭାଗର ବୈଠକ ରହିଛି ଏବଂ ଏ ସଂକ୍ରାନ୍ତରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଷ୍ପତ୍ତି ପେଣ୍ଡିଂ ଅଛି ଏବଂ ଖରା ଦେଖିବେ ଗ୍ରୀଷ୍ମ ପ୍ରଭାବ ଅନେକ ସ୍ଥାନରେ ପ୍ରଚଣ୍ଡ ରୌଦ୍ରତାପ ମଧ୍ୟ ବଢିଲାଣି, ତେଣୁ ଦିନେ 2 ଦିନ ଭିତରେ ଏ ସଂକ୍ରାନ୍ତରେ ଏକ ବଡ ନିଷ୍ପତ୍ତି ଆସିପାରେ। ଯେହେତୁ ଆଜି ସନ୍ଧ୍ୟାରେ ମଧ୍ୟ ବୈଠକ ରହୁଛି ମୁଖ୍ୟମନ୍ତ୍ରୀଙ୍କର, ଏ ସଂକ୍ରାନ୍ତରେ ମଧ୍ୟ ଏ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ରାଜସ୍ୱ ମନ୍ତ୍ରୀ ମଧ୍ୟ ସୂଚନା ଦଉଥିଲେ, ତେଣୁ ହୁଏତ ନିଷ୍ପତ୍ତି ମଧ୍ୟ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଆସିପାରେ। କିନ୍ତୁ ୟା ବାଦ ଆପଣ ଦେଖନ୍ତୁ, ସ୍କୁଲ ବନ୍ଦ ନେଇ ଆପଣ ସ୍ୱାଭାବିକ ଭାବେ ଯୋଉ କ୍ୟାଲେଣ୍ଡରରେ ରହିଛି ଯେ ମେ 6ରୁ ମଧ୍ୟ ସ୍କୁଲ ବନ୍ଦ ରୁହେ, କିନ୍ତୁ ଯେହେତୁ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ବଢିଛି, ତେଣୁ ଆଗୁଆ ସ୍କୁଲ ଛୁଟି ସଂକ୍ରାନ୍ତରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ଏଇ ସ୍କୁଲ ଛୁଟି ପରବର୍ତ୍ତୀ ମୁହୂର୍ତ୍ତରେ ମେ 6ରୁ ପୁନର୍ବାର ହୁଏତ ପର୍ଯ୍ୟାୟକ୍ରମେ ବଢିବ। କିନ୍ତୁ ଯେହେତୁ ଖରାକୁ ଦୃଷ୍ଟିରେ ରଖି ଆଗୁଆ ମଧ୍ୟ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ମଧ୍ୟ ଆସିପାରେ। ଯେହେତୁ ଆଜି ସନ୍ଧ୍ୟାରେ ମଧ୍ୟ ଏ ସଂକ୍ରାନ୍ତରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ସରକାରଙ୍କ ପାଖରୁ ଆସିପାରେ ବୋଲି ମଧ୍ୟ କୁହାଯାଉଛି। ୟା ବାଦ ହାୟର ଏଜୁକେସନ ଇନଷ୍ଟିଚ୍ୟୁଟ, ଅନ୍ୟପଟେ ଦେଖିବେ ଅଙ୍ଗନବାଡି ବନ୍ଦ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ମଧ୍ୟ ହବ। ଯଦି ଖରା ପଡେ, ଆବଶ୍ୟକ ସ୍ଥଳେ ମଧ୍ୟ ଅଙ୍ଗନବାଡିକୁ ମଧ୍ୟ ବନ୍ଦ କରାଯିବ। ତେଣୁ ଯେହେତୁ ପୂର୍ବରୁ ଦେଖିବେ ବିଭିନ୍ନ ବିଭାଗ ପାଇଁ ମଧ୍ୟ ଏସଓପି ମଧ୍ୟ ଜାରି କରାଯାଇଛି। ରାଜସ୍ୱ ବିଭାଗ କହିବା ପରେ ବିଭିନ୍ନ ବିଭାଗ ଏସଓପି ଜାରି କରିଛନ୍ତି। ତାପରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ କୁହାଯାଇଛି କି ସେମାନେ ଏସଓପି ବାହାରେ ମଧ୍ୟ ଯଦି କିଛି ଆବଶ୍ୟକ ଅନୁଭବ କରୁଛନ୍ତି, ନିଷ୍ପତ୍ତି ନେଇପାରିବେ। କିନ୍ତୁ ଏ ସଂକ୍ରାନ୍ତରେ ମଧ୍ୟ, ସ୍କୁଲ ବନ୍ଦ ସଂକ୍ରାନ୍ତରେ ମଧ୍ୟ ଦେଖିବେ ଆଜି ଯେହେତୁ ରାଜସ୍ୱ ବିଭାଗ ମଧ୍ୟ ବିଭିନ୍ନ ବିଭାଗ ସହିତ ମଧ୍ୟ ଆଲୋଚନା କରିଛନ୍ତି, ତା ଭିତରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ମଧ୍ୟ ଥିଲେ। ତେଣୁ ଏ ସଂକ୍ରାନ୍ତରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ମଧ୍ୟ ପ୍ରସ୍ତାବ ଯାଇଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଅନୁମୋଦନ କଲା ପରେ ହିଁ ଏ ସଂକ୍ରାନ୍ତରେ ଏକ ବିଧିବଦ୍ଧ ନିଷ୍ପତ୍ତି ଆସିବ। ହୁଏତ ରାଜସ୍ୱ ମନ୍ତ୍ରୀ ଯେହେତୁ କହୁଛନ୍ତି 2 ଦିନ ମଧ୍ୟରେ ନିଷ୍ପତ୍ତି ଆସିବ, ହୁଏତ ଅପେକ୍ଷା କରାଯାଇପାରିବ।
ଅଜେଶ, ଆମେ ଯେମିତି ଦେଖିଛୁ, ଆପଣ ଯେମିତି କହିଲେ କି ପୂର୍ବଥର ସବୁ ଆମେ ମେ ମାସରେ ହିଁ ଖରା ଛୁଟି ଆରମ୍ଭ ହୋଇଥାଏ ଏବଂ ଏବେ ଆମେ ଆଉ ଗୋଟେ ଜିନିଷ ଦେଖିପାରିବା କି ମର୍ଣ୍ଣିଂ ସ୍କୁଲ ଚାହିଁଲେ କରିପାରିଥାନ୍ତେ, ସକାଳିଆ ସ୍କୁଲ, କିନ୍ତୁ ସରକାର ଭାବୁଛନ୍ତି ବହୁତ ଖରା ହେଉଛି କି ଛୁଟି ହିଁ କରାଯିବା ଦରକାର ବୋଲି।
ଦେଖନ୍ତୁ, ସକାଳୁଆ ସ୍କୁଲ ମଧ୍ୟ ଚାଲିଛି, ୟା ଭିତରେ ଅଙ୍ଗନବାଡି ମଧ୍ୟ ସକାଳୁଆ କରାଯାଉଛି। କିନ୍ତୁ ଯେହେତୁ ଅଧିକ ଗ୍ରୀଷ୍ମ ପ୍ରବାହ ବଢିଲାଣି, ଖରା ରୌଦ୍ରତାପ ମଧ୍ୟ ବଢୁଛି, ତାପମାତ୍ରା ମଧ୍ୟ ବଢୁଛି, ତେଣୁ ଏଭଳି ସ୍ଥିତିରେ ହୁଏତ ପିଲାମାନଙ୍କ ସ୍କୁଲ ପାଇଁ ମଧ୍ୟ ଅସୁବିଧା ହୋଇପାରେ, ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ହିଁ ଏଭଳି ନିଷ୍ପତ୍ତି, ଏଭଳି ଏକ ପ୍ରସ୍ତାବ ମଧ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦିଆଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ବିଚାର କରି ନିଷ୍ପତ୍ତି ନେବେ। ନିଷ୍ପତ୍ତି ହେଲା ପରେ ହିଁ ଏ ସଂକ୍ରାନ୍ତରେ ବିଧିବଦ୍ଧ ମଧ୍ୟ ନିର୍ଦ୍ଦେଶନାମା ମଧ୍ୟ ପ୍ରକାଶ ପାଇବ। କିନ୍ତୁ ଯେହେତୁ ପ୍ରଚଣ୍ଡ ରୌଦ୍ରତାପ ମଧ୍ୟ ବଢିବାରେ ଲାଗିଛି, ତେଣୁ ସେଥିପାଇଁ ହିଁ ଏଭଳି ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ପ୍ରାରମ୍ଭିକ ଭାବେ ଦେଖିବେ ମେ 6 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ମଧ୍ୟ ବଳବତ୍ତର ରହିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସରକାର ବଢାଇବେ। କିନ୍ତୁ କେବେଠୁ ସ୍କୁଲ ଛୁଟି ହେଉଛି, ସେ ସଂକ୍ରାନ୍ତରେ ଏଇ 2 ଦିନ ମଧ୍ୟରେ ନିଷ୍ପତ୍ତି ମଧ୍ୟ ଆସିବ ବୋଲି ମଧ୍ୟ କୁହାଯାଉଛି।
କେବେଠାରୁ ସ୍କୁଲ ଛୁଟି ହେଉଛି 2 ଦିନ ଭିତରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ।